ସିଏ ଜଗନ୍ନାଥ ତ ତାଙ୍କ ବିଷୟରେ କହିଲେ ନ ସରେ, କାରଣ ଯାହା ନ ମାଗିଥିବେ ବି ସେ ଦେଇଦେବେ। ଯାହା ଯିଏ ଯେମିତି କର୍ମ କରିବ ସେ ତାକୁ ଦେବେ, କିନ୍ତୁ ଯୋଉ ଦୋଷୀ କରିଥିଲେ ଦୋଷୀକି ଉଚିତ ଦଣ୍ଡ ଦେବେ, ଭଲ କରିଥିଲେ ଭଲ ମଣିଷ ଦେବେ। କିନ୍ତୁ ହଁ, ଯଦି କିଛି ମାଗିଛ ଲେଟରେ ଦେବେ, କିନ୍ତୁ ବହୁତ ଭଲ ଦେବେ। ବହୁତ ଖୁସି ଲାଗୁଛି। ଭାଇ ଆସିଥିଲେ, କାରଣ ଡୋରି ଲାଗିଲେ ହିଁ ଜଗନ୍ନାଥଙ୍କୁ ଦେଖି ହୁଏ ନା ନାଇଁ? ହଁ, ପାଖ ଲୋକ ବି ଫେରିଯାଆନ୍ତି। କିଛି ବି ଗୋଟେ ଏମିତି ଅସୁବିଧା ହୁଏ, ଜଗା ଯଦି ନ ଚାହିଁବ ସେ କେବେ ବି ଆସିପାରିବେନି।
ଠାକୁର ନିଜେ ହିଁ ଆମକୁ ଡାକନ୍ତି, ଆମେ ଆସିବା ପାଇଁ କିଏ? ସେ ଯଦି ନ ଚାହିଁବେ ଆମେ କେବେ ବି ଦର୍ଶନ କରିପାରିବାନି। ସେଟା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମତେ ଡାକିକି ଆଣିଲେ ଆଉ ନିଜକୁ ଦର୍ଶନ କରେଇକି ଛାଡ଼ିଲେ। ନିଜେ ଭକ୍ତକୁ ଦର୍ଶନ କରିବା ପାଇଁ ଆସନ୍ତି ରଥଯାତ୍ରା ଟାଇମରେ, ଭକ୍ତକୁ ଦର୍ଶନ କରିବା ପାଇଁ ନିଜେ ଆସନ୍ତି ପ୍ରଭୁ ଜଗନ୍ନାଥ। ସେ ମହାନ ଅତୁଲ୍ୟ ତାଙ୍କର ଲୀଳା, ତାଙ୍କର କୃପା, ଜଗନ୍ନାଥଙ୍କ ଇଚ୍ଛା ସବୁ କିଛି ପ୍ରଭୁ।
ଦର୍ଶନ କଲେ, ଆଖିକି ଆଖି ମିଶିଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଭୁଙ୍କୁ, ମାନେ ଶବ୍ଦ ନାହିଁ ମୋ ପାଖରେ କହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ।
ବରଗଡ଼ରୁ। ଆଉ ମୁଁ ଏବେ ମାନେ ଭୁବନେଶ୍ୱରରେ ପଢ଼ାପଢ଼ି କରୁଥିଲି, ମାନେ ଆସିଥିଲେ, ମୁଁ ବି ଏପଟେ ତାଙ୍କ ସାଙ୍ଗେ ଆସିଥିଲି। ଆଉ ଆସିକି ଯୋଉ ଗୁଣ୍ଡିଚା ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି, ଲର୍ଡ ଅଫ the universe କୁ ଦର୍ଶନ କରିକି ପୁରା କ୍ୱାଇଟ୍ ସାଟିସ୍ଫାଏଡ। ଆଣ୍ଡ ସେ ପୁରା ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ତାଙ୍କ ନିକଟରେ ପ୍ରାର୍ଥନା। ନିଶ୍ଚୟ ନିଶ୍ଚୟ, ସିଓର, ପୁରା ଆଖିକୁ ଆଖି ମିଶିଲା ଆଉ ବହୁତ ଖୁସି ଲାଗିଲା। ଆଉ ଏମିତି ଭଗବାନ ଦର୍ଶନ ଦଉଥାନ୍ତୁ, ତାଙ୍କ ଜନ୍ମଭୂମିକୁ ଡାକୁଥାନ୍ତୁ, ତାଙ୍କ ପୁରୀ ଧାମକୁ ଡାକୁଥାନ୍ତୁ, ଏହା ହିଁ ଭଗବାନଙ୍କ ଉପରେ ପ୍ରାର୍ଥନା। ଆଉ
ଆମେ ତ ଆସିବୁ ବୋଲି 5-6 ଦିନ ହେଲାଣି ବାହାରିଲାଣି, କିନ୍ତୁ ଆସିପାରୁନଥିଲୁ, ଆଜି ଆସିଛୁ। ବହୁତ ଖୁସି ଲାଗୁଛି ଆଉ ଏଠୁ ଯିବା ପାଇଁ ବି ଇଚ୍ଛା ହଉନି। ଅନୁଭୂତି ତ ଆମେ ବହୁତ ଥର ଆଗରୁ ଆସିଛୁ, ଆଜି ଫାର୍ଷ୍ଟ ଟାଇମ ପାଇଁ ଆମେ ମ୍ୟାରେଜ ପରେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ବର୍ଷକୁ ଥରେ ଦେଖିବାକୁ ମିଳେ, ବହୁତ ଭଲ ଲାଗୁଛି ଆସିକି ଏଠି। ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି। ଆଉ
ଯେହେତୁ ଏତେ ଲମ୍ବା ଧାଡିରେ ମଧ୍ୟ ଦର୍ଶନ କରିବାକୁ ଆସିଲେ, କଷ୍ଟ ଲାଗିଲାନି କାଳିଆକୁ ଦର୍ଶନ କରିବା ପାଇଁ?
ନା, ଜଣା ପଡିଲାନି।
ଆମେ ଆସିପାରିବନି, କାଳିଆ ଡୋରି ଲାଗିଲେ ପୁରୀ ଆସିବ। ବହୁତ ଖୁସି ଆଜି, ଆମେ ବହୁତ ଖୁସି ଅଛି। ଆମ ଦୁଇ ପୁଅ ଆସିଛନ୍ତି, ଆମେ ଚାରି ଜଣ ହେଇକରି, ମୋ ସ୍ତ୍ରୀ, ଆମ ଦୁଇ ପୁଅ।
ଯେହେତୁ ଆଖିକି ଆଖି ମିଶିଲା କାଳିଆର,
ହଁ, ବହୁତ ଖୁସି ଲାଗିଲା। ତାଙ୍କର ସବୁ ଡୋରିଆ। ହଁ, କଷ୍ଟ କଲେ ୟାର, ବହୁତ ଲାଇନ ଧରିକରି ଥିଲୁ ଆମେ, ଆରୁ ଟିକେଟ କଲୁ, ଆରୁ ଦର୍ଶନ ପାଇଲୁ।
କଷ୍ଟ କଲେ କୃଷ୍ଣଙ୍କୁ ଦେଖନ୍ତୁ। କଷ୍ଟ ତ ଲାଗିଲାନି?
ନାଇଁ, କଷ୍ଟ କଣ ଲାଗିବ, ଭଗବାନଙ୍କର ତାଙ୍କର କାମରେ ଆସିଥିଲୁ।
ଅନୁଭୂତି କଣ ରହିଛି ଆଜିର?
ଅନୁଭୂତି ଆମେ ଜାଣ, ତାଙ୍କୁ ତ ଦର୍ଶନ କରିପାରିଲୁ। ଘରୁ ଥରେ ଆମକୁ ଡୋରି ଲାଗିଥିଲା ଦର୍ଶନ କରମୁ ବୋଲିକରି।
ଡୋରି ନ ଲାଗିଲେ ତ
ଆସିପାରିବନି କାଇଁ, ପୁରୀକୁ ଡୋରି ନ ଲାଗିଲେ ଆସିପାରିବନି।